ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ବ୍ଲଗ୍ରେ। ତ ଏବେ ମୁଁ ଅଛି ବର୍ତ୍ତମାନ ବାରିପଦାରେ। ଆଉ ୟା ପୂର୍ବ ବ୍ଲଗ୍ଟା ଯେଉଁମାନେ ଦେଖିନାହାନ୍ତି, ମୁଁ କେମିତି କ'ଣ ଆସିଲି ବାରିପଦା, କୋଉଥିପାଇଁ ଆସିଛି, ତ ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ସେଇ ବ୍ଲଗ୍କୁ ଆଗେ ଯାଇ ଦେଖନ୍ତୁ, ତାପରେ ଏଇଟା ଦେଖିବେ। ତ ଏଇଟା ନହେଲେ ଦେଖି ସାରନ୍ତୁ, ତାପରେ ସେଇଟା ଦେଖିବେ। ତ ଏବେ ଆମେ ଯାଉଛୁ, ଆମେ ଯେଉଁ କାମରେ ଆସିଥିଲେ ଆମର ଭଉଣୀମାନଙ୍କୁ କଲେଜକୁ ଯିବା ଆଣିବା ପାଇଁ। ତ ଏବେ ଆମେ ଯାଉଛୁ, ଗୋଟେ ଲୁଲୁଙ୍ଗ ବୋଲି ୱାଟରଫଲ୍ ଅଛି ବାରିପଦାରେ, ତ ସେଟା ଟିକେ ବୁଲାବୁଲି କରିବୁ। ମୁଁ ତ କେବେ ଆଗରୁ ଦେଖିନି। ତ ଆଜି ଯାଉଛୁ ବୁଲାବୁଲି କରି ଏବଂ ପଛରେ ଆସୁଛି ଆମର ଅଜିତ। ମୁଁ ଏବେ ପ୍ରେମିକ ଗାଡ଼ିରେ ଅଛି। ସେଠି ପହଞ୍ଚିଲେ ପ୍ରେମ ଭାଇ ପଳେଇବେ, ପୁଣି ଆମେ ସେ ଗାଡ଼ିରେ ତାଙ୍କର ଭଉଣୀର କିଛି ସାଙ୍ଗ ମିଶିକି ଯିବୁ ଲୁଲୁଙ୍ଗ ୱାଟରଫଲ୍କୁ, ସେଠି ବୁଲାବୁଲି କରିକି ଆସିବୁ। ତ ଚାଲନ୍ତୁ ଯିବା, ଦେଖିବା ଲୁଲୁଙ୍ଗ ୱାଟରଫଲ୍ଟି କେମିତି କ'ଣ ରହିଛି। ଏବେ ପହଞ୍ଚିଗଲୁ ଆମ ଲୋକେସନରେ। ଆଉ ଏଇଟା ହେଲା ଆମର ପ୍ରେମ ଭାଇର ଗାଡ଼ି। ଏଠି ଆମେ ସବୁ ରେଡ଼ି ହେଇସାରିଲେ, ଭଉଣୀ ସେମାନେ ବସିସାରିଲେଣି। ଏବେ ବିଦାୟ ଦେବା ପ୍ରେମ ଭାଇକି। ଠିକ୍ ଅଛି ଭାଇ, ଆସୁଛି କେବେ କେଉଁଝର ଆଡ଼େ ଆସ।
ନିହାତି ଦେଖା ହବ, ନିହାତି ଦେଖା ହବ।
ବର୍ତ୍ତମାନ ଏବେ ଆମେ ଲୋଡ଼ ହେଇସାରିଲୁ ସମସ୍ତେ। ଏବେ ଯାଉଛୁ ଆମ ଡେଷ୍ଟିନେସନରେ, ଲୁଲୁଙ୍ଗ ୱାଟରଫଲ୍। ଏଇଠୁ ପ୍ରାୟ ଆମର 15 କିଲୋମିଟର ପାଖାପାଖି ହେବ। 15 କିଲୋମିଟର ହେବ ନା? 15 କିଲୋମିଟର ଠିକ୍ ନାହିଁ, କନଫର୍ମ ନାହିଁ। ଦେଖିଛ ତ? ଭାଇ ଦେଖିନାହାନ୍ତି ରାସ୍ତା, କାହାକୁ ଜଣାନି। ମୋ ଭାଇ ଯିଏ ଥିଲା ତାକୁ ଆମେ ପଠେଇଦେଲୁ। ସେମାନେ କହିଲେ କି ହଁ, ରାସ୍ତା ଆମେ ଦେଖିଛୁ, ଟିକେ ପଚାରି ପଚାରି ପଳେଇବା। ଆଉ ବାରିପଦା ପହଞ୍ଚିଗଲେ ପଚାରି ଗରମା ଗରମ ପହଞ୍ଚିଗଲେ ନା ନାହିଁ। ଏଠି ନେଟୱାର୍କ ବି ନାହିଁ, ଗୁଗଲ ମ୍ୟାପ୍ ବି କାମ ଦେବନି। ତ ବର୍ତ୍ତମାନ ଏବେ ଅଛି ମୋର ଶିମିଳିପାଳ ଗେଟ୍ ସାମ୍ନା ଅଛି, ଆମ ଶିମିଳିପାଳ ଏଣ୍ଟ୍ରି ଗେଟ୍। ଏଇଠି ଆମେ ଯିବୁ, ଏଇଠୁ ଲେଫ୍ଟ ସାଇଡ଼୍ ଯିବୁ ସେ ୱାଟରଫଲ୍ ପାଖକୁ। ଆକ୍ଚୁଆଲି ମୋତେ କହିଲେ ଲୁଲୁଙ୍ଗ, ଦେଖିଲା ବେଳକୁ ଏଇଟା ସୀତାକୁଣ୍ଡ ଦେଖ, ଦେଖିଲା ବେଳକୁ ଲେଖା ହେଇଛି ସୀତାକୁଣ୍ଡ। ପୁରା ସ୍କାମ୍ କରିଦେଇଛି ମୋ ସହିତ। ଏବେ ଆମେ ଚାଲି ଚାଲି ସବୁ ଯାଉଛୁ। ଆଉ ଅଜିତ ଆମର ପଛରେ ଆସୁଛି। ଭାଇ, ଜାଗାଟା ଦେଖୁଛନ୍ତି କେମିତି ହେଇଛି, ଏତେ ବଡ଼ ପାହାଡ଼ଟା। ସରି ସାଙ୍ଗମାନେ, ଆମେ ୱାଟରଫଲ୍ ଦେଖିବା ପାଇଁ ଆସିଥିଲୁ, ବଟ୍ ୱାଟରଫଲ୍ରେ ପାଣି ନାହିଁ ବର୍ତ୍ତମାନ, ଖାଲି ପଥର ଦେଖୁଛନ୍ତି ତ। ଏଇଟା ହେଲା ଆମ ୱାଟରଫଲ୍ଟା, ବଟ୍ ପାଣି ନାହିଁ ଏଠି। ଜାଗାଟା କିନ୍ତୁ ବଢ଼ିଆ ହେଇଛି। ତ ଜଙ୍ଗଲ ମଝିରେ ପାହାଡ଼ ଉପରୁ ପୁରା ପାଣିଟା ଆସେ, ବଟ୍ ପାଣି ନାହିଁ। ଆଉ ପାଣି ତ ନାହିଁ। ଏବେ ପଥର ଦେଖିବା ପାଇଁ ଆସିଛୁ। କେତେ ଟାଇପ୍ର ଏଠି ପଥର ଅଛି। ୱାଟରଫଲ୍ ତ ଏଟା ନାହିଁ, ପାଣି ତ ପାଇଲୁନି, ବଟ୍ ବାକି ପାଣି ଯେଉଁଠି ପଡ଼େ ସେ ଜାଗାକୁ ଏବେ ଯାଉଛି ମୁଁ। ଏଇଟା ହେଲା ଆମର ୱାଟରଫଲ୍ ଜାଗାଟା, ଦେଖନ୍ତୁ। ଏଇ ଜାଗାଟା କିନ୍ତୁ ଖତରନାକ ହେଇଛି, ବଟ୍ କ'ଣ କରିବା, ପାଣି ନାହିଁ ଆଉ। ତ ଭାଇ, ଏବେ ଆମେ ସୀତାକୁଣ୍ଡରୁ ଆସି ଏବେ ପଶିଛୁ ଆମ ଶିମିଳିପାଳ ଗେଟ୍ରେ ଏଣ୍ଟ୍ରି କରିଛୁ, ବଟ୍ ଆମେ ଲୁଲୁଙ୍ଗ ଯିବୁ, ପୁରା ଭିତରକୁ ଯିବୁନି। ଏପଟରେ ଆମର ଗଲେ ଆପଣମାନେ ଯାଇପାରିବେ ଶିମିଳିପାଳ ଆଉ ଲୁଲୁଙ୍ଗକୁ।
ମୁଁ ଏଇଟା କଥା କହୁଥିଲି, ଏଇଟା ଗୋଟେ। ହଁ, ଏଇଠି ସବୁ ଡେଷ୍ଟିନେସନ୍ ପାଇଁ।
ଏଇଟା ଆମର ଶିମିଳିପାଳର ଇକୋ କଟେଜ।
ଦେଖିକି ଯାଇତା ଏଇଟା। ଆଚ୍ଛା, ଏପଟେ ଅଛି କ'ଣ ଯାଉଛନ୍ତି ଆମେ?
ବାପା, ଲୁଲୁଙ୍ଗ।
କିଏ ଆସିଛ ଏପଟେ? ରାସ୍ତା କୁହ, ରାସ୍ତା ପୁରା ସିଧା ଚାଲୁଛି।
ରାସ୍ତା କୁହ, ଯେଉଁମାନେ ଆସିଛ। ତୁମମାନେ କିଏ ଆସିନ? ଆସିଛ ତ? ରାସ୍ତା କୁହ, ଦେଖାଅ ରାସ୍ତା।
ହେଲେ ଏଠି ଫଟୋ ଉଠେଇ ଗଲେ ଟିକେ ହେଲେ ଭଲ ଦେଖାଯିବ।
ଏଇଟା ପାଣି ଅଛି ଭାଇ।
ଏଇଟା ଅଛି। ଯାଅ, ଏବେ ଗୋଟେ ଜାଗାରେ ଆମେ ଦେଖିଲୁ ଯେ ଏଇଠି ପାଣି ଅଛି। ଦେଖୁଛନ୍ତି, ଏବେ ଗୋଟେ ଜାଗାରେ ଆମେ ଦେଖିଲୁ ଯୋଉଠି ପାଣି ଟିକେ ଅଛି। ନା, ଆସିଲା ବେଳେ ଆମେ ଖୋଜୁଛୁ କୋଉଠି ଜାଗାରେ କୋଉ ମାନେ ସେଟା ୱାଟରଫଲ୍ ଗଲୁ। ଆସିଲା ବେଳେ ଗୋଟେ ଏମିତି ନାଳ ଟାଇପ୍ର ଥିଲା, ସେଠି ପାଣି ନଥିଲା। ଏଇଟା ଗୋଟେ ଜାଗାରେ ପାଣି ଅଛି।
ଏଇ ସାଇଡ୍।
ଆଗକୁ ଯାଉଛୁ, ଦେଖିବା କ'ଣ ହବ।
Left side.
Next ଗୋଟେ କେବେ ଆସିଲେ ମାନେ ପୁରା ଯୋଉଟା ଶିମିଳିପାଳ ଜଙ୍ଗଲ ଏଣ୍ଟ୍ରି କରିବା, ଯୋଉଠି ମାନେ ବାଘ ଫାଘ ରହୁଛନ୍ତି।
ରାଇଟ୍ ନ କରିକି ତାକୁ ଲେଫ୍ଟ ସାଇଡ୍ ପଳେଇଛି ଜଗନ୍ନାଥ।
ସାମନେ ଦେଖୁଛନ୍ତି କେମିତି ଜଙ୍ଗଲ ପୁରା।
ସବୁ ମାଟି ରାସ୍ତା।
ଏମିତି ପୁରା ଏ ମାଟି ରାସ୍ତା ହିଁ ରହିବ। ଫାଇନାଲି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଯାଉ, ଇଆଡ଼େ କିଛି ଟିକେ ଲାଗୁଛି, ଟିକେ ଭଲ ଲାଗୁଛି ଏଇ ଜାଗାଟା। ତ ଏଇଠି ଓହ୍ଲେଇକି ଯିବା ତଳକୁ ଯାଉ। ହାଲକା ଫୁଲକା ପାଣି ଅଛି। ଅଛି, ଭଲ ଦେଖାଯାଉଛି, ଆସ। ଭାଇ, ଜାଗା ଗୁଡ଼ା କେମିତି ହେଇଛି ଦେଖୁଛନ୍ତି, ପଥର ଗୁଡ଼ା ପାଣି ଯାଇ ଯାଇ। ବହୁତ ଲୋକ ବି ଆସିଛନ୍ତି। ଆଗକୁ ଚାଲ।
ସେଇପଟକୁ ଯିବା ଭଲ ଲାଗୁଛି। ଜାଗାଟା ସବୁ ଠିକ୍ଠାକ୍ ଲାଗୁଛି, ଭଲ ଅଛି ଜାଗାଟା। ଶୀତ ଦିନ ବର୍ଷା ଦିନ ଟିକେ ପାଣି ଭଲ ରହିବ ଆଉ। ତାଙ୍କର ଭାଇ ଭଉଣୀର ଫଟୋ ସୁଟ୍ ଚାଲିଛି। କ୍ୟାମେରାମ୍ୟାନ୍ ସେଠି। ଛାଡ଼ିକି ଜଲ୍ଦି ପୁଣି ବାହାରିବା ପାଇଁ ପଡ଼ିବ। ବହୁତ ରାସ୍ତା ଆସିଛି, ଘରେ ପହଞ୍ଚୁ ପହଞ୍ଚୁ ପ୍ରାୟ ସେ 9ଟା ପାଖାପାଖି ହେଇଯିବ। ଏବେ ଟିକେ ଜାଗାଟା ଯାହା ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗିଲା। ନହେଲେ ଭାଇ, ବାରିପଦାର ଯେଉଁ ଗରମ, ମାନେ କହିବାର ନାହିଁ ଭାଇ। ବେଜିତ ଭିଡ଼ିଓ ଗୋଟେ।
ମୁଁ ତତେ କହିଲି ମୋର ବୋଧେ ଫଟୋ ଉଠେଇବା ପାଇଁ। ଗଳିଯିବୁ, ଗଳିଯିବୁ। ଭାଇ, ମୋର ଟିକେ ଉଠେଇଦେଲେ ଫଟୋ।
ଉଠେଇଦେବା, ସିଓର।
ମୁଁ ଆଗକୁ ପାଣ୍ଡାରେ ଉଠେଇବି। ରୁହ, ଭିଉଟା ଭଲ ଆସୁଛି, ସେ ପାହାଡ଼ ଭଳି ଆସୁଛି।
ଫଟୋଗ୍ରାଫର ଫଟୋ ଉଠଉଛନ୍ତି, ମଡେଲର ଏଠି।
ମଡେଲର।
ହଁ, ଚୁଙ୍ଗୁ ମଡେଲର।
ଆଉ ମୋ ଫଟୋ କେହି ଉଠେଇ ଦେଲେନି, ମୁଁ ଏଠି ଛିଡ଼ା ହେଇଛି।
ଆଉ ଜଣେ ମଡେଲର ଏଠି ଆମର ଛିଡ଼ା ହେଇଛନ୍ତି। ଏ ଫଟୋଗ୍ରାଫର ବି ଟିକେ ଫଟୋ ଉଠାଅ।
ଡ୍ରେସ୍ ବି ଗଲା ମୋର।
ମୁଁ କହିଲି, ଫଟୋଗ୍ରାଫର ବି ଟିକେ ଫଟୋ ଉଠେଇ ଦିଅ। ହୁଁ।
ଏହେ, ଧଜିଆ ଉଡ଼ିଗଲା। ହଉ, ମେସ୍କୁ ତ ଯିବୁ ଆଉ କିସ। ତାର ଉଠେଇ ସାର୍, ମୋର ଉଠେଇବୁ ଜଲ୍ଦି।
ଏ ଫଟୋଟା ଭଲ ଆସିନଥିବାରୁ ପୁଣି ଚାଲିଛି।
ଏ ଫୋନଟା ସିଧା ଧର, ଇଏ ପରଫେକ୍ଟ କ୍ୟାମେରାମ୍ୟାନ ନୁହେଁ।
ଦେଖ, ସେ ପିକଟା କେମିତି ଉଠୁଛି, ମୁଁ ସେଇଟାକୁ ବି ଉଠଉଛି।
ଆଉ ଦେଖିଲ, କ'ଣ ଜାଣିଛ ତମେ?
ପାଣିଟା ହେଲେ ଛାଡ଼ି ଦଉଛି।
ଛାଡ଼, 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 ଛାଡ଼।
ଟାଇମର ଅନ୍ କର, ତିନିଟା ଛାଡ଼ିବି।
ମଡେଲର ଥକି ଗଲେଣି ଛିଡ଼ା ହେଇ।
ତୁ ଛାଡ଼ ନା, ଆଉ 1 2 3 କହିବି, ଛାଡ଼ିବୁ।
ହଉ, କୁହ।
1, 2, 3, ଷ୍ଟାର୍ଟ।
ଉଠିଲା ଫଟୋଟା। ନେକ୍ସଟ ମଡେଲର ଯାଅ।
ଏଇ ତୁ ସେଠି ଉଠେଇକି ହେଲେ ଛିଡ଼ା ହଉଛୁ ବେଗି, ଏବେ ଆମେ ଉଠେଇବୁ।
ପିଙ୍କି ଉଠେଇବା ଆମର ନା।
ଦିଅ, ତୁମ ଫୋନ ଉଠଉନ।
ମୁଁ ଉଠେଇଦେବି।
ଆଉ ଆମେ ସେପଟେ ଉଠେଇବା।
ଆମେ ପୁରା ଭିଡ଼ିଓଗ୍ରାଫର।
ସେ ବ୍ଲଗ ବନଉଛନ୍ତି ପୁରା।
ବ୍ଲଗ ବନାଉଛୁ।
ବ୍ଲଗର ସ୍କ୍ରିନଶଟ ମାରିବୁ ଭାଇ।
ହୁଁ।
ଦେଖିବୁ ତ 144ରେ।
144 ଦେଖିବ।
ନାଇଁ, ଆମର ଯେହେତୁ ଆସୁଛି ତ ଟୋଟାଲି 1080ରେ।
ମୁଁ ତ ୟୁଟ୍ୟୁବ କ୍ଲାସ୍ ବି କରେ 144ରେ।
ହଁ।
ହଁ, ମୁଁ ବି।
ଏଇ ଲୋକଟାକୁ ଚିହ୍ନିଥାନ୍ତୁ ଟିକେ ଭଲ କି।
ଆମେ କ୍ଲାସ୍ ବି କରୁ 144।
ବଢିଆ ପୋଜରେ ରୁହନି। ଦିଅ ଦି, ଛିଡ଼ା ହିଅ।
ଏମିତି ଗୋଟେ କେମିତି କରୁଥିଲ ସିମ୍ବଲଟା, ହଁ, ସେଇଟା ଉଠାଅ।
ଓ ମାଇ ଗଡ୍, ଏଇ ତୁ ଉଠା ରିମା। କାହାକୁ ଉଠେଇବି? ତିନି ଆଡେ ତିନି ଜଣ। ମତେ ଉଠା ମନ ମନ।
କ୍ୟାମେରାମ୍ୟାନ ସେଇଟା ତ ଷ୍ଟ୍ରଗଲ୍। ଖାଲି କ'ଣ କ୍ୟାମେରାମ୍ୟାନ୍ ହେଇପାରିବ? ଏବେ ଆମେ ସେଠୁ ୱାଟରଫଲ୍ ପାଖରୁ ଆସିକି, ମାନେ ସେ ଦେଖ, କ'ଣ ଥିଲା ତା ନାଁଟା? ଲୁଲୁମ୍ ନା, ଲୁଲୁମ୍ ଥିଲା ନା, ଲୁଲୁଙ୍ଗ। ଲୁଲୁଙ୍ଗରୁ ଆସିକି ଏବେ ଛୋଟ ବ୍ରିଜ୍ ପାଖରେ ଗୋଟେ ଅଛୁ। ଆଉ ମୋତେ ସବୁଠୁ ଏଇ ବ୍ରିଜ୍ଟା ହିଁ ଭଲ ଲାଗୁଛି, ଏ ଲୁହା ବ୍ରିଜ୍ଟା। ଇଏ ଆମର ହେଲା ପାଣ୍ଡୁ କୁମ୍ପ ପଣ୍ଡା, ଭଦ୍ରକ।
ଦେଖନ୍ତୁ, ଗୋଟେ ବଢିଆ ଜୁମ୍ କରିଦିଅ।
ନାଇଁ। ତବେ ଆମର ସାଙ୍ଗ ଛୁଆମାନଙ୍କର ଇଣ୍ଟ୍ରୋଡକ୍ସନ୍ ଦେବେ। ଆମର ଫାଷ୍ଟ ପଣ୍ଡାରୁ ଷ୍ଟାର୍ଟ କରିବା, କୁମ୍ପ ପଣ୍ଡା।
Hi guys.
ଇଏ ହେଉଛି ପଣ୍ଡା ଫ୍ରମ୍ ଭଦ୍ରକ। ତମ ନାଁଟା?
Hey guys, my name is Rima. ମୁଁ ଆସୁଛି।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
कहो, हम तो यहाँ के हैं।
କୁହ ମ। ଆରେ, हम तो यहाँ के हैं, କୁହ।
ନା।
କହୁନ।
ସେପଟେ ଦେଖାଉଛି।
ଓଲଟା ଘୁରିଲା।
ତାପରେ ଆସିଲେ ଆମର ଏଠି ଭୁବନେଶ୍ୱର।
ଭଞ୍ଜର। ଭୁବନେଶ୍ୱର।
ଭୁବନେଶ୍ୱର ନା, ଭୁବନେଶ୍ୱର, ଆମେ ତ ଭୁବନେଶ୍ୱର କହିବୁ।
ଭୁବନେଶ୍ୱର।
ନା, ନାଁଟା କୁହ।
ଓ ନା, ନାଁଟା ସାଇଲେନ୍ସର।
ସାଇଲେନ୍ସର। ଏ ତ ଆମର ଭଉଣୀଟା ପିଙ୍କି, ଆମ କେଉଁଝର। ଏ ଆମର ଶୁଭେନ୍ଦୁ, କେଉଁଝର, ଆମ କେଉଁଝର। ଆଉ ତାକୁ ତ ସମସ୍ତେ ଚିହ୍ନିଥିବେ ଆଉ ଭାଇଟା। ଫାଇନାଲ୍ ଏବେ ଆମେ ପହଞ୍ଚିଛୁ ତ ମେସ୍ ସାମ୍ନା। ବୁଲାବୁଲି କରିସାରିଲା ପରେ ଆମେ ଖିଆପିଆ କଲୁ। ଏବେ ତାଙ୍କର ସବୁ ଜିନିଷ ଲୋଡ଼ ହେଉଛି ଗାଡ଼ିରେ। ଆଉ ତାର ଏଠି ସବୁ ପଢ଼ା ସରିଗଲାଣି ନା, ତ ସେ ଆଜି ଫାଇନାଲି ପୁରା ପୁରୀ ପାଇଁ ପଳଉଛି କେଉଁଝର। ହଁ, ଲୋଡ଼ କରୁଛନ୍ତି ପାଣ୍ଡୁ। ହଁ, ଅଛି। ଇସ୍, ସରୁନି ଛୁଆଟାର। ଏଇଟା କ'ଣ?
ଏଟା ୱାଟର ଜଗ୍।
ଆଉ ଟ୍ରେ ଅଛି ଖାଲି। ଏଗୁଡ଼ା ସବୁ ଆଣିବି।
ଏଇখানে ଭିତରେ ଟ୍ରେ ଗୁଡ଼ା କି ଭର୍ତ୍ତି ହେବ ନାହିଁ?
ଆଉ କିଛି ବାକି ରହିଲା?
ୟା ଭିତରେ ଟ୍ରେ ଗୁଡ଼ା ବି ଭର୍ତ୍ତି କରିଦେଇଛି।
ୟାର ଭିତରେ କି?
ଏଇଠୁ କରିଦେଇଛୁ।
ଠିକ୍ ଅଛି।
ଏତିକି ଆଉ ସରିଲା ତ?
ଯ ଏଇନା ସାରି ସରି।
ଏଇଗୁଡ଼ା କ'ଣଟା?
ଷ୍ଟଡି ଟେବୁଲଟା।
ନିଶ୍ଚୟ।